ଆପଣ ଜଣେ ନାଟୁଆ। ଆପଣଙ୍କର ଛାତ୍ର ଜୀବନରୁ ଆରମ୍ଭ କରିକିରି ଏପରି ରାଜନୀତିକି ଆସିବା ପର୍ଯ୍ୟନ୍ତ ନାଟକ ଆପଣଙ୍କର ଅତି ବଡ଼ ଗୋଟେ ପ୍ରିୟ କ୍ଷେତ୍ର ଥିଲା। ନିର୍ଦ୍ଦେଶନା ଦେବାଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ପ୍ରମୁଖ ଭୂମିକାରେ ଅବତୀର୍ଣ୍ଣ ହେଉଥିଲେ। ନାଟକରେ ହିରୋ, ସାଇଡ୍ ହିରୋ, କ୍ୟାରେକ୍ଟର ସବୁଥିରେ ଅଭିନୟ କରିବାର ଦକ୍ଷତା ଥିଲା। ପୌରାଣିକ ନାଟକରେ ଅଭିନୟ କରିଛନ୍ତି, ସୋସିଆଲ ନାଟକରେ ଅଭିନୟ କରିଛନ୍ତି। ଇଏ ନାଟକର ଯୋଉ ଅନୁଭୂତି, ସିଏ ରାଜନୀତିକି କେମିତି ପ୍ରଭାବିତ କରି?
ମୋତେ ଯଦି ସେ କଥା ଆପଣ କହିବେ, ଖୋଲା ହୃଦୟରେ ମୁଁ କହିବି, ମୁଁ ଯେତିକି ଆନନ୍ଦ ପାଇଛି ଜୀବନରେ, ମୋର ଆରମ୍ଭ, ମୋ କ୍ୟାରିୟର ଆରମ୍ଭ କରିବା ବେଳକୁ, ମୁଁ ଯେତେବେଳେ ପାଠପଢ଼ା ପୂର୍ବରୁ, ମାନେ ଜଷ୍ଟ ମାଟ୍ରିକୁଲେସନଠୁ କହିବି, ତା ପୂର୍ବରୁ ତ ଛୋଟ ଥିଲି, ଛୋଟ କଳାକାର ବି ଥିଲି। ଗାଁରେ ଯାତ୍ରା ହେଲେ ମୋତେ ବି ସେଠି ଇଏ କରିବାକୁ ପଡ଼େ। ମୁଁ ଡ୍ୟାନ୍ସ କରିପାରୁଥିଲି, ସମ୍ବଲପୁରୀ ଫମ୍ବଲପୁରୀ ନାଚି ପାରୁଥିଲି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଟିକେ ବଡ଼ ହେଇଗଲି, ତାପରେ ହାଇସ୍କୁଲରେ ପାଠ ପଢ଼ିଲା ବେଳେ, ହାଟଡ଼ି ହାଇସ୍କୁଲ, ମୋ ନିଜ ହାଇସ୍କୁଲ, ଯୋଉଠି ମୁଁ ପାଠ ପଢ଼ିଲି ଲମ୍ବା ସମୟ, ଚତୁର୍ଥରୁ ଆରମ୍ଭ କରି ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ, ସେଠି ମୁଁ ବିଭିନ୍ନ ସମୟରେ ନାଟକ କରିଛି, ନାଟକର ଡାଇରେକ୍ସନ ବି ଦେଇଛି। ଏବଂ ନାଟକରେ ଯେଉଁ ଆନନ୍ଦ, ପରବର୍ତ୍ତୀ ଅବସ୍ଥାରେ ଆନନ୍ଦପୁର କଲେଜ ମହାବିଦ୍ୟାଳୟରେ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି।
ବେଷ୍ଟ ଆକ୍ଟର ବି ହେଇଥିଲେ।
ବେଷ୍ଟ ଆକ୍ଟର ବି ହେଇଥିଲି ଏବଂ ଡ୍ରାମା କରିଥିଲି। ସେ ନାଟକଟା ଥିଲା ରାତ୍ରିକୁ ତୁମେ କଥା କୁହ। ସ୍ୱର୍ଗୀୟ ଯଦୁମଣି ଦାସ ମହାପାତ୍ର, ତତ୍କାଳୀନ ଗଣଶିକ୍ଷା ମନ୍ତ୍ରୀ, ସିଏ ଥିଲେ ସେ ନାଟକର ଲେଖକ ଏବଂ ମୁଁ ବି ଗଣଶିକ୍ଷା ମନ୍ତ୍ରୀ ହେଲି।
ଦାସ ମହାପାତ୍ର।
ମୁଁ ସେ ନାଟକରେ ମଧ୍ୟ ଅଭିନୟ କରିଛି। ସୁବ୍ରତ ପଟ୍ଟନାୟକ ବୋଲି ଇଏ ଆଉ ଚରିତ୍ର, ଅନ୍ଧ ଚରିତ୍ର ଏବଂ ହିରୋ ସିଏ ହେଇଥିଲେ।
ଚରିତ୍ର।
ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେଇ ସମୟ ଭିତରେ ମାଟ୍ରିକୁଲେସନରୁ ଗ୍ରାଜୁଏସନ ପର୍ଯ୍ୟନ୍ତ, ୟା ଭିତରେ ଟୋଟାଲ ମୁଁ ଖାଲି ଡ୍ରାମା, ଡ୍ରାମା, ଡ୍ରାମା ପ୍ରତି ସମୟରେ ଆପଣ ପାଇବେ।
ପରବର୍ତ୍ତୀ ସମୟରେ ଆପଣ ଓଡ଼ିଶା ଅପେରାରେ ମଧ୍ୟ ଯୋଗ ଦେଲେ।
ପରବର୍ତ୍ତୀ ଅବସ୍ଥାରେ ପଳେଇଗଲି, ଅପେରାକୁ ପଳେଇଗଲି, ପୁଣି ବ୍ୟାକ୍ କରି ଆସିଲି। ଦିଟା ଛୋଟିଆ ଛୋଟିଆ ମତେ ରୋଲ ମିଳିଥିଲା ଦିଟା, ଏ ମୋ ସାଙ୍ଗ ଉତ୍ତମ ମହାନ୍ତି।
ସିନେମାରେ ମଧ୍ୟ ଅଭିନୟ କଲେ।
ସିନେମାରେ ମଧ୍ୟ।
ଅଭିଳାଷ ଆଉ ସଂସାର, ହଁ।
ଅଭିଳାଷ ଆଉ ଆମ ଘର ଆମ ସଂସାର। ଦୁଇଟା ସିନେମାରେ ମଧ୍ୟ ଅଭିନୟ କରିଥିଲି। ମୁଁ ଦେଖୁଛି ଏଇ ରାଜନୀତିରେ ବି ହେଇଗଲାଣି, 80 ମସିହାରୁ ଏମଏଲଏ ହେଇକି ଆସୁଛି, ଏମଏଲଏ ହେଉଛି, ହାରୁଛି, ମନ୍ତ୍ରୀ ହେଇଛି, ପିସିସି ସଭାପତି ହେଇଛି, ସବୁ ହେଇଛି। କିନ୍ତୁ ସବୁଠାରୁ ଆନନ୍ଦ ହେଉଛି ନାଟକ, ମଞ୍ଚ।
ନାଟକ। ମଞ୍ଚ।
ଆଉ ମଞ୍ଚକୁ ଆପଣ ଯେତେବେଳେ ଯିବେ ଅଭିନୟ କରିବା ପାଇଁ, ଗୋଟେ ଏକ୍ଜାମ୍ପଲ ମୁଁ ଦେବି।
ଅଭିନୟ।
ଆପଣ ପ୍ରଥମ ମହାସମର ନାଟକ। ମହାସମର ନାଟକର ଆଉ ଯେତେବେଳେ ମୁଁ ଦୁର୍ଯ୍ୟୋଧନ ହେଇକି ଯାଏ, ସେତେବେଳେ ସବୁ କଟକରୁ ଯୋଉମାନେ ଯାଆନ୍ତି ଆର୍ଟିଷ୍ଟ ମାନେ ସବୁ ଡେକୋରେସନ ପାଇଁ, ସେ କରିଥିବେ ଯୋଉ ଶତ ପଦ୍ମ ଫୁଟିବ ଦୁର୍ଯ୍ୟୋଧନ ଗଲା ବେଳକୁ, ସେ ତିନିଟା ଖଣ୍ଡେ ପଦ୍ମ ସେଟ୍ କରିଥିବେ।
ଚାଲିକିରି ଗଲାବେଳେ
ରିହର୍ସାଲ 3 ଦିନ 4 ଦିନ ଚାଲିବ। ମୁଁ ନିଜେ ଦୁର୍ଯ୍ୟୋଧନ, ମୁଁ ଆସିବି, ଆସିଲା ବେଳକୁ ଆରମ୍ଭ ହବ, ମଞ୍ଚ ହେଇଥିବ, ସିଂହାସନ ହେଇଥିବ, ପୁରା ଷ୍ଟାଇଲ ଉପରେ ଆସିକି ଯେତେବେଳେ ଯିବେ, ସେତେବେଳେ ଭାବିବେ ମୁଁ ଦୁର୍ଯ୍ୟୋଧନ, ମୁଁ ରାଜା, ଇଏ ସବୁ ଯିଏ ବସିଛନ୍ତି ପ୍ରଜା। ପୁରା ଯାଇକି ଯେତେବେଳେ ମଞ୍ଚ ଉପରେ
ସାର୍, ସେଇଟା ଆପଣ ସବୁବେଳେ କୁହନ୍ତି, ବିନା ଯୁଦ୍ଧ ଦେବିନି ସୁଚକ୍ର ବେଦିନୀ।
ନାଇଁ, ମୁଁ ସେତେବେଳେ ଯାଇକି ପହଞ୍ଚିଲା ପରେ ସେତେବେଳେ ଶକୁନିଙ୍କର ଗୋଟେ ଥାଏ ନିବେଦନ ଯେ ଆମେ ଇଏ ଯୋଉ ମହାସମର ହବନି, ଆମେ ଏ ଯୁଦ୍ଧ କରିବା ନାହିଁ। ମୁଁ ତାର ଉତ୍ତରରେ ତାକୁ କହେ, ବିନା ଯୁଦ୍ଧେ ନ ଦେବାକୁ ସୁଚକ୍ର ମେଦିନୀ କରିଅଛି ପଣ କୁରୁ ରାଜା। ହେ ଆଚାର୍ଯ୍ୟ, କିମ୍ପା ବୃଥା କର ଅପମାନ? ଯେଉଁ କରେ ଧ୍ୱଂସ ବହ୍ନି ଜାଳିଛ ଆପଣ, ସେଇ କରେ କରିବେ ନିର୍ମାଣ। ଯାଉ ରାଜ୍ୟ ଐଶ୍ୱର୍ଯ୍ୟ ସମ୍ଭାର, ଛାରଖାର ହେଇବେ ହସ୍ତିନା। ତଥାପି ତଥାପି ମୋ ପଣ ବିନା ଯୁଦ୍ଧେ ନ ଦେବାକୁ ସୁଚକ୍ର ମେଦିନୀ।
ଚମତ୍କାର ସାର୍। ମିସ୍ କରୁଛନ୍ତି ସେଦିନ ଯାକ?
ନାଇଁ, ସେଇ ଦିନ, ସେ ଦିନ ଆଉ ଆସିବନି। ସେଦିନ, that is life. ଆପଣଙ୍କର ଯେତେବେଳେ ପୁଅ ପିଲାମାନେ ଝିଅ ପିଲା ହେଇକି ଡ୍ରାମା କରୁଥିଲେ, ତାଙ୍କ ସାଙ୍ଗରେ ଥିଲୁ। ତାପରେ ଝିଅ ପିଲାମାନେ ପୁଅ ପିଲାମାନଙ୍କ ସାଙ୍ଗରେ ଡ୍ରାମା କଲେ, ସେଥିରେ ବି ଥିଲି। ଏବଂ ନ୍ୟାଚୁରାଲ ଆକ୍ଟିଂ କଲାବେଳେ ଏତେ ଆନନ୍ଦ ଲାଗେ।
ସାର୍, ସମସ୍ତେ କହନ୍ତି ଜୟଦେବ ଜେନା ଜଣେ ଖୁସିବାସିଆ ଲୋକ, ଅତି ସବୁବେଳେ ଖୁସି ବାସିରେ ଥାଆନ୍ତି। ଜୀବନରେ କିଛି ଦୁଃଖ ବୋଲି ଅଛି ସାର୍?
ଦୁଃଖ, ସବୁଠାରୁ ବଡ଼ ଦୁଃଖ, ମୋ ତ ସ୍ତ୍ରୀ ଚାଲିଗଲେ। ମୋର ସବୁଠାରୁ ବଡ଼ ଦୁଃଖ, ମୋ ପୁଅ ମୋତେ ଛାଡ଼ିକି, ବଡ଼ ପୁଅ ଚାଲିଗଲା। ବଡ଼ ପୁଅ ବାପି ସଂଗ୍ରାମ ତିଆରି ହେଇଯାଇଥିଲା ଓଡ଼ିଶାରେ ସବୁ ଲୋକଙ୍କୁ ଭଲ ପାଇବା ଏତେ ଭାବରେ ସେ ଯାଇଥିଲା ଅନେକ ଜାଗାରେ। ମୁଁ ପୂର୍ବତନ ପିସିସି ସଭାପତି ବା ବର୍ତ୍ତମାନ ପିସିସି ସଭାପତି କହିବା ପୂର୍ବରୁ ଲୋକ କହନ୍ତି ସଙ୍ଗୁର ବାପା ଆସିଛି, ବାପିର ବାପା ଆସିଛି। ସେ ତା ନିଜ ପରିଚୟ ତିଆରି କରିଦେଇଥିଲା। 43 ବର୍ଷ ବୟସରେ ଜୀବନ ସହିତ ସଂଗ୍ରାମ କଲା। ଏଠି ତାକୁ ଟ୍ରିଟମେଣ୍ଟ କଲି ସମ ହସ୍ପିଟାଲରେ, ଏଠି ହେଲାନି।
ଏୟାର ଆମ୍ବୁଲାନ୍ସ କରିକି ନେଇକି ଗଲି। 84 ଦିନ ଟ୍ରିଟମେଣ୍ଟ ରହିଲା, ଇକ୍ମୋରେ ରହିଲା, କିମ୍ସ ହସ୍ପିଟାଲ ହାଇଦ୍ରାବାଦରେ। ମୁଁ ତା ବେଡ୍ ପାଖରେ ଥିଲି, ସେଇଠି ସେ ଚାଲିଗଲା। ସେ ଦୁଃଖ ମୁଁ କେବେ ଭୁଲି ପାରିବିନି। ସେ ଦୁଃଖ ମୋ ପାଖରୁ କେବେ ଛାଡ଼ିକି ଯାଉନି। ମୁଁ ଦୁର୍ବଳ ହେଇଯାଇଛି ବର୍ତ୍ତମାନ। ମୋର ସେ ମାନସିକ ସ୍ଥିତି ଯାହା ଥିଲା, ସେ ସ୍ଥିତି ବର୍ତ୍ତମାନ ନାହିଁ। ମୁଁ କେବଳ ଏରିଆକୁ ଯାଉଛି, ଲୋକଙ୍କ ସହିତ ମିଶୁଛି, ଏସବୁ କଥାକୁ ଭୁଲିବା ପାଇଁ ଭୁଲି ବି ପାରୁନାହିଁ। ସେ ସେଭଳି ଦୁଃଖ ମୋ ପାଇଁ, ତାଠାରୁ ବଡ଼ି ଦୁଃଖ କିଛି ଆସୁନି। ମୁଁ ବହୁତ କଷ୍ଟରେ ମଣିଷ ହେଇଛି, ପାଠ ପଢ଼ିଛି। ମୁଁ କ୍ଲାସ୍ 6ରେ ପଢ଼ୁଥିଲି, ମୋ ବାପା ଏକ୍ସପାୟାର୍ଡ କରିଗଲେ। ମୁଁ ଜଷ୍ଟ କଲେଜ ସାରିକି ଚାକିରି ଆରମ୍ଭ କଲି, ମୋ ମା ଚାଲିଗଲା। ତାପରେ ମୋ ବଡ଼ ଭାଇ ଚାଲିଗଲା। ଜଣକ ପରେ ଜଣେ ସବୁ ଛାଡ଼ିଗଲେ। ମୁଁ ନିଜ ଗୋଡ଼ରେ ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ମା ତାରିଣୀଙ୍କ ଆଶୀର୍ବାଦରୁ, ଲୋକଙ୍କର ଆଶୀର୍ବାଦରୁ ମୁଁ ଏତେ ବାଟ ଆସିବି ମୁଁ କେବେ ଭାବିନଥିଲି। ବହୁତ ଲମ୍ବା ରାସ୍ତା ମୁଁ ଚାଲି ଆସିଛି ଏବଂ ଶେଷରେ ଝୁଣ୍ଟି ପଡ଼ିଲି। 43 ବର୍ଷ ବୟସରେ ମୋ ବଡ଼ ପୁଅ ଚାଲିଗଲା, ଯେ ନିଜର ପରିଚୟ ସୃଷ୍ଟି କରିଥିଲା ଏବଂ ଇଲେକ୍ସନ ପ୍ରୋସେସରେ ଫାଷ୍ଟ ଇଲେକ୍ଟେଡ ପ୍ରେସିଡେଣ୍ଟ ପ୍ରଦେଶ ୟୁଥ୍ କଂଗ୍ରେସର। ତାର ସାଥୀମାନେ ଆପଣଙ୍କ ଟିମ୍ରେ ବି ଥିବେ, ଯେଉଁମାନେ ତାର ଅତି କ୍ଲୋଜ୍ ସାଙ୍ଗ, ସେମାନେ ବି ଥିବେ। ସେମାନେ ବି ତାକୁ ଭୁଲି ପାରୁନାହାନ୍ତି ଏବଂ ଦୁଃଖରେ ମୋ ଘରକୁ ବି ସେମାନେ ଆସୁନାହାନ୍ତି। ତେଣୁ ସେ ଦୁଃଖ ମୁଁ ଆଉ ଜୀବନରେ କେବେ ଭୁଲି ପାରିବିନି।
ସାନ ପୁଅ ଏବେ କଂଗ୍ରେସର ସଭାପତି କେଉଁଝର ଜିଲ୍ଲା।
ସାନ ପୁଅ ଜିଲ୍ଲା ସଭାପତି ହେଇଛି। ସେ ଭେରି ଆକ୍ଟିଭ। ସେ ଡିଗ୍ରୀ ଇଞ୍ଜିନିୟର, ବିଟେକ୍ କରିଛି ଆଉ ଭଲ ବ୍ୟବସାୟ କରୁଥିଲା। ଏବଂ ମୁଁ ଦେଖିଲି ଘରର ପରିସ୍ଥିତି ନେଇକି ଆସ୍ତେ ଆସ୍ତେ ତାକୁ ରାଜନୀତିକୁ ମୋତେ ଆଣିବାକୁ ପଡ଼ିବ ଏବଂ ସିଏ ଏଇ ସୃଜନ ବ୍ୟବସ୍ଥାରେ, ରାହୁଲ ଗାନ୍ଧୀଙ୍କର ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେ ସୃଜନରେ ବହୁତ କମ ବୟସରେ ସିଏ ଜିଲ୍ଲା କଂଗ୍ରେସ କମିଟିର ସଭାପତି ହେଇଛି।
ସଭାପତି।
ଏଥର ଯୋଉ ସିଗ୍ନେଚର କ୍ୟାମ୍ପେନିଂ ହେଉଛି ସୃଜନର।
ଆପଣଙ୍କର ସାର୍ ରାଜନୈତିକ ଆଉ ଇଚ୍ଛା କଣ ସାର୍, ଅଭିଳାଷା କଣ ସାର୍? ଆପଣ ବ୍ୟକ୍ତିଗତ କଥା ମୁଁ ପଚାରୁଛି।
ମୁଁ ଆଜ୍ଞା ଆଉ କଣ ପାଇଥିଲେ ଖୁସି ହେଇଥାନ୍ତି?
ନାଇଁ, ଖୁସି ତ ଆପଣ ନିଶ୍ଚୟ, ଆପଣ ଖୁସିବାସିଆ ଲୋକ, କିନ୍ତୁ ଏବେ ଆଉ କଣ ଆଗକୁ ଆପଣଙ୍କର ରାଜନୈତିକ ଇଚ୍ଛା?
ମୁଁ ଆଜ୍ଞା କଂଗ୍ରେସରେ ଆରମ୍ଭ କରିଛି। ମୁଁ 80 ମସିହାରେ ବିଧାୟକ ହେଇଛି, 78 ମସିହାରେ।
29 ନିର୍ବାଚନ ଜୟଦେବ ଜେନା ନିର୍ବାଚନ ଲଢି?
ନାଇଁ, 29 ନିର୍ବାଚନ ତ ବହୁତ ଦୂରରେ ଅଛି। ମୁଁ କାହିଁକି 29 ନିର୍ବାଚନ, ଲୋକଙ୍କର ଚଏସ୍ ଟିକେ ଚେଞ୍ଜ ହେଇଗଲାଣି। ଲୋକ ଯୁବକମାନଙ୍କୁ ଚାହୁଁଛନ୍ତି। ତେଣୁ ମତେ 10 ଥର ଭୋଟ ଦେଲେଣି, ଆଉ ବୋଧେ ଭୋଟ ଦେବାର ତାଙ୍କର ଇଚ୍ଛା ନଥାଇପାରେ, କିନ୍ତୁ ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି।
ପୁଅ ପାଇଁ ବାଟ ଛାଡ଼ିଦେବେ। ତ ପୁଅକୁ ବାଟ ଛାଡ଼ିଦେବେ?
ବୁଲୁଛି। ନିଶ୍ଚିତ ଭାବରେ, କାହିଁକି ରାସ୍ତା ଅଟକିବା? ଯଦି ଲୋକ ଚାହୁଁଛନ୍ତି ଯୁବକମାନଙ୍କୁ ଆଗକୁ ଆଣିବା ପାଇଁ, ମୁଁ ମୋ ପୁଅର ରାସ୍ତାଟାକୁ କାହିଁକି ଅଟକେଇବି?
ବହୁତ ସମୟ ଆପଣଙ୍କ ସହିତ ଆଲୋଚନା ହେଲା, ବହୁତ କଥା କହିଲେ, ବହୁତ ଖୁସି ଲାଗିଲା ଆପଣଙ୍କର ନାଟକ ଜୀବନ ସମ୍ପର୍କରେ ଜାଣିକିରି, ଆପଣଙ୍କ ସଫଳତା ସମ୍ପର୍କରେ ଜାଣିକିରି। ଜୟଦେବ ଜେନା ସେମିତି ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ, ଏଇ କାମନା ସହ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର।
ଇଏ ଥିଲେ ଜୟଦେବ ଜେନା, ପ୍ରଦେଶ କଂଗ୍ରେସର ଜଣେ ଟାଣୁଆ ଏବଂ ବରିଷ୍ଠ ନେତା, ଯାହାଙ୍କ ସମ୍ପର୍କରେ ଆପଣମାନେ ସମସ୍ତେ ଜାଣନ୍ତି। ନୂଆପଡ଼ା ନିର୍ବାଚନ ସମ୍ପର୍କରେ ସେ ନିଜର ମତ ରଖୁଥିଲେ ଏବଂ ନିଜ ରାଜନୈତିକ ଜୀବନ ଏବଂ ତାଙ୍କ ନିଜର ଯୋଉ ଇଚ୍ଛା ମଧ୍ୟ ନାଟକ, ସେ ସମ୍ପର୍କରେ ସେ ସୂଚନା ଦଉଥିଲେ।